କିନ୍ତୁ ଗତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଯେଉଁ ବିଭତ୍ସ ଘଟଣା ଘଟିଛି, ଯେଉଁ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଥିଲା ବେଳେ ଗୋଟେ ମସଜିଦ ଉପରୁ, ଗୋଟେ କୋଠା ଉପରୁ ଟେକା ପଥର ଫୋପାଡ଼ିବା ଦୃଶ୍ୟ ସମ୍ପୂର୍ଣ୍ଣ ସମାଜ ଦେଖିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ସେଥିରେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ପୋଲିସର ଅଧିକାରୀମାନେ ଯେଉଁମାନେ ସେଠି ଆଇଆଇସି, ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ଯେଉଁମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ, ମୋଟରସାଇକେଲ ତାଙ୍କର ଭାଙ୍ଗିବା ସହିତ ତାଙ୍କ ମୋଟରସାଇକେଲ ପୋଡ଼ିବା, ସେମାନଙ୍କୁ ଖଣ୍ଡିଆ ଖାବରା, ଟେକା ପଥର ଫୋପାଡ଼ି ଖଣ୍ଡିଆ ଖାବରା କରିବା, ଏହି ଘଟଣା ଘଟିଥିଲା। ପୁଣି 14 ତାରିଖରେ ମଧ୍ୟ ରାତିରେ ଯେଉଁମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କ ଉପରେ ଆକ୍ରମଣ କରାଯାଇ ସେମାନଙ୍କୁ ହତ୍ୟା କରାଯିବା ଏବଂ ସେମାନଙ୍କୁ ଗଭୀର ଭାବରେ କ୍ଷତାକ୍ତ କରି ମେଡ଼ିକାଲରେ ସେମାନେ ଚିକିତ୍ସିତ ଏବେ ହେଉଛନ୍ତି। ପ୍ରଶାସନ ବର୍ତ୍ତମାନ ନିଜ ତରଫରୁ ଯେଉଁ ଏଫଆଇଆର୍ ଦାୟର କରିଥିଲା, ସେଇ ଏଫଆଇଆର୍କୁ, ଯେଉଁଥିରେ କି 150ରୁ ଉର୍ଦ୍ଧ୍ୱ ଉଗ୍ରବାଦୀମାନେ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମାତ୍ର 24-25 ଜଣ ଗିରଫ କରାଗଲା ବେଳେ ହିନ୍ଦୁ ସମାଜକୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଉଛି। ଏହାର ଉଦ୍ଦେଶ୍ୟ କ'ଣ? ହିନ୍ଦୁ ସମାଜ ଆଗାମୀ ଦିନରେ ନିଜର ଉତ୍ସବ କ'ଣ ସାର୍ବଜନୀନ ଭାବରେ କରିପାରିବ ନାହିଁ? ତ ହିନ୍ଦୁ ସମାଜର ସୁରକ୍ଷା ଦେବା କାହାର ଦାୟିତ୍ୱ? କାହାର ଦାୟିତ୍ୱ କାହାର? ଏ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥା ପୁନରାବୃତ୍ତି ନ ହେଉ ଏବଂ ଯେଉଁମାନଙ୍କୁ ମିଥ୍ୟା ଆରୋପରେ ଗିରଫ କରାଯାଉଛି, ସେମାନଙ୍କୁ ମୁକ୍ତ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦାୟର ହୋଇଥିବା ସମସ୍ତ ଏଫଆଇଆର୍କୁ ରଦ୍ଦ କରାଯାଉ ଏବଂ ଯେଉଁମାନେ ଅପରାଧ କରିଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ବି ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମର ଦାବି ରହିଛି। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ଅନୁଷ୍ଠିତ ଗତକାଲି ହେଇଥିଲା। ଆଜି ଭଣ୍ଡାରି ପୋଖରୀରେ ଆଜି ଆମ ସମସ୍ତଙ୍କର, ଆମର ହିନ୍ଦୁ ସମାଜ ତରଫରୁ କରାଯାଇଛି ଏବଂ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ବିଡିଓଙ୍କ ଜରିଆରେ। ଆମର ଆଗାମୀ ଦିନରେ ଯଦି ରାଜ୍ୟ ସରକାର ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଓହ୍ଲାଇବା ପାଇଁ ବାଧ୍ୟ।
ବର୍ତ୍ତମାନ ଓଡ଼ିଶାରେ ହିନ୍ଦୁମାନେ ଅସୁରକ୍ଷିତ। ଦୁର୍ଭାଗ୍ୟର କଥା, ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଯେଉଁ ବିଭତ୍ସ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତ କେବଳ ସମ୍ବଲପୁରରେ ନୁହେଁ, ଏହା ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ହିନ୍ଦୁ ସମାଜ ଉପରେ ଆକ୍ରମଣ ଜାରି ରହିଛି। ଆକ୍ରମଣ କରୁଛି କିଏ ନା ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ସବୁବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛି। ତ ରାଜ୍ୟ ସରକାର ସେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ତୁଷ୍ଟୀକରଣ ପାଇଁ ଏଠି ଭୋଟ ବ୍ୟାଙ୍କ ରାଜନୀତିକୁ ଆଖିରେ ରଖି ସବୁବେଳେ ହିନ୍ଦୁମାନଙ୍କୁ ଅନ୍ୟାୟ କରୁଛି। ହିନ୍ଦୁଟିଏ ଆଜି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ହିନ୍ଦୁଟିଏ ଆଜି ତାର ଠାକୁରଙ୍କୁ ପୂଜା କରିବାର ମଧ୍ୟ ସୁଯୋଗ ପାଉନାହିଁ। ହିନ୍ଦୁ ଶ୍ରଦ୍ଧାଳୁଟିଏ ଯେତେବେଳେ ହନୁମାନଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଛି, ତା ଉପରେ ଅତର୍କିତ ଆକ୍ରମଣ ହେଉଛି। ହତ୍ୟା କରାଯାଇଛି ସମ୍ବଲପୁରରେ ଜଣେ ଆଦିବାସୀ ହିନ୍ଦୁଙ୍କୁ। ହିନ୍ଦୁମାନଙ୍କର ହାତକୁ ଗୋଡ଼କୁ କଟା ହେଇଛି। ଆଜି ବି ହିନ୍ଦୁମାନେ ଆଘାତ ପାଇକି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଠୁ ହିନ୍ଦୁ ନେତାମାନଙ୍କୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଭଣ୍ଡାରି ପୋଖରୀ ବ୍ଲକରେ ହେଉଛି, ଇଏ କେଉଁ ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ହିନ୍ଦୁ ସମାଜର କାର୍ଯ୍ୟକ୍ରମ। ହିନ୍ଦୁ ସମାଜ ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଭଣ୍ଡାରୀପୁରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛି। ଯେଉଁମାନେ ସମ୍ବଲପୁର ହତ୍ୟାକାଣ୍ଡ ଏବଂ ଗଣ୍ଡଗୋଳରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ହିନ୍ଦୁ ସମାଜ ଦାବି କରୁଛି ଏବଂ ଯେଉଁମାନେ ସେ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।